ଆଲୋକର ପର୍ବ ଦୀପାବଳି, ଅନ୍ଧାର ଉପରେ ଆଲୋକର ବିଜୟ ପର୍ବ। ପଲ୍ଲୀରୁ ଦିଲ୍ଲୀ ସବୁଠି ଉତ୍ସାହ ଉଦ୍ଦୀପନା। ଅମାବାସ୍ୟାର ରାତିରେ ଦୀପର ଆଲୁଅକୁ ଛୁଇଁ ପାରୁନି ଅନ୍ଧାର। ପୌରାଣିକ କଥାବସ୍ତୁ ଅନୁସାରେ ଆଜିର ଦିନରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ବାହୁଡ଼ିଥିଲେ। ତାଙ୍କୁ ସ୍ୱାଗତ କରିବା ପାଇଁ ଆଲୋକରେ ସଜେଇ ହୋଇଥିଲା ଅଯୋଧ୍ୟା ନଗରୀ। ଅମାବାସ୍ୟାର ଅନ୍ଧକାର ରାତିରେ ଆଲୋକ ପର୍ବ ପାଳିବା ବି ଖୁବ୍ ନିଆରା। ଦୀପାବଳିରେ ବାଣ ଫୁଟାଇବା ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକରେ ଘରକୁ ସଜେଇଥାନ୍ତି ଲୋକେ। ଏଥିସହ ପାର୍ବଣରେ ବାଣ କିଣିବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ନାହିଁ ନଥିବା ଉତ୍ସାହ। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବାଣ ବଜାରରେ ଗ୍ରାହକଙ୍କ ଭିଡ଼। ଜଟଣୀରେ ଅତି ସୁଲଭ ଦରରେ ନୂଆ ନୂଆ ଡିଜାଇନର ବାଣ ମିଳୁଥିବାରୁ ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼ ସମେତ ଆଖପାଖ ଅଞ୍ଚଳରୁ ଲୋକେ ଆସି ଜଟଣୀରୁ ବାଣ ନେଇଛନ୍ତି। ଭୁବନେଶ୍ୱର ଏବଂ କଟକର ବିଭିନ୍ନ ଅସ୍ଥାୟୀ ବାଣ ବଜାରରୁ ମଧ୍ୟ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଥର ସବୁଜ ବାଣକୁ ଲୋକେ ଗୁରୁତ୍ୱ ଦେଇଛନ୍ତି। ଗ୍ରାହକଙ୍କ ମନ ମୋହୁଛି ନୂଆ ନୂଆ ଡିଜାଇନର ସବୁଜ ବାଣ।
ଏବେ ଯେହେତୁ ଆଜି ଦୀପାବଳି ଅଛି, ତ ଲୋକମାନେ ଆସୁଛନ୍ତି, କିଣୁଛନ୍ତି କିଛିଟା ମାତ୍ରାରେ। ତ ଦେଖାଯାଉ କ'ଣ ହେଉଛି। ନା, ଏଇ ବର୍ଷ ଓନ୍ଲି ଆମେ ଶିବକାଶୀ ଜିନିଷ ଆଣିଛୁ। ଡିଫରେଣ୍ଟ ବାଣ ଯଦି କହିବାକୁ ଯିବା, ତ ଗ୍ରୀନ୍ କ୍ରାକର୍ସ ଯୋଗୁଁ କିଛିଟା ଜିନିଷ କମିଯାଇଛି, କିଛିଟା ଜିନିଷ ବଢ଼ିଯାଇଛି। ଯେମିତି ଛୋଟ ଛୁଆଙ୍କ ଆଇଟମ୍ ଟିକେ ବଢ଼ିଯାଇଛି, ଆଉ ଯେଉଁ ଶବ୍ଦ, ଅଧିକ ଶବ୍ଦ ବାଲା ବାଣ, ସେଗୁଡ଼ା କମିଯାଇଛି ଟିକେ।
କାଳୀପୂଜା ପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ସତ୍ୟନଗରସ୍ଥିତ ସତ୍ୟକାଳୀ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ସୁରୁଖୁରୁରେ ଦର୍ଶନ ଏବଂ ପୂଜା ପାଇଁ ହୋଇଛି ଧାଡ଼ି ବ୍ୟବସ୍ଥା। ଦଶ ମହାବିଦ୍ୟା ବେଶରେ ଭୂଷିତ ହୋଇ ପୂଜା ପାଉଛନ୍ତି ମା ସତ୍ୟକାଳୀ। ମା ଆଦ୍ୟାଶକ୍ତି ସତ୍ୟକାଳୀଙ୍କ ପବିତ୍ର କାଳୀପୂଜା ପାଇଁ ହୋମଯଜ୍ଞ ଅନୁଷ୍ଠିତ ହେଉଥିବା ବେଳେ ନବଗ୍ରହ ଶାନ୍ତି ପାଇଁ ଦୀପ ଲଗାଉଛନ୍ତି ଭକ୍ତ। କଳସ ଅଧିବାସ ପରେ ମାଙ୍କ ଉପଚାର ପୂଜା ଏବଂ ଚଣ୍ଡୀପାଠ ମଧ୍ୟ କରାଯାଉଛି।
ଆମର ଘଟ ଉତ୍ତୋଳନ ବ୍ୟବସ୍ଥା କରାଯାଇଛି। ଘଟ ଉତ୍ତୋଳନ ଆସିଲା ପରେ ମାଆଙ୍କର ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ କର୍ମ ରଖାହେଇଛି। ତାପରେ ଆମର ଯଜ୍ଞକର୍ମ। ଯଜ୍ଞକର୍ମ ସରିଲା ପରେ ମାଆଙ୍କର ନୀତି ପୁଣି ଅନ୍ନନୀତି ଭୋଗ ସରିଲା ପରେ ପୁଣି ଆମର ଭଗବତୀଙ୍କର ତାଙ୍କର ଆମର ବଳିଦାନ, ଅର୍ଦ୍ଧରାତ୍ର ପୂଜା ବଳିଦାନ କର୍ମ ରଖାହେଇଛି। ତାପରେ ମାଆଙ୍କର ଘଟ ବିସର୍ଜନ କରାଯିବ।
ରାଉରକେଲା ସହରରେ ଖୁବ୍ ଧୁମଧାମରେ ପାଳନ କରାଯାଉଛି ଶୁଭ ଦୀପାବଳି। ସ୍ମାର୍ଟ ସିଟିରେ ଉତ୍ସବର ମାହୋଲ। ଚିକମିକ୍ ଲାଇଟ୍ରେ ସଜେଇ ହୋଇଛି ସହର। ସନ୍ଧ୍ୟା ହେବା ମାତ୍ରେ ବାଣ ଫୁଟାଇବା ସହ ଦୀପ ଜାଳିଛନ୍ତି ଲୋକେ। ଘରେ ଘରେ ମାତା ଲକ୍ଷ୍ମୀଙ୍କ ପୂଜା ମଧ୍ୟ କରାଯାଉଛି। ଉତ୍ସବରେ ମିଠାପଣ ଆଣିବାକୁ ମିଠା ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ରାଉରକେଲା ସହରର ଏକ ଷ୍ଟୋରରେ 100ରୁ ଅଧିକ ପ୍ରକାରର ମିଠା ବିକ୍ରି ହେଉଛି। ଖୁଆ ମିଠା, କାଜୁ ମିଠା, ଶୁଦ୍ଧ ଦେଶୀ ଘିଅର ମିଠା, ରସଗୋଲା 5 ପ୍ରକାରର, ଛେନା ମିଠା ଭଳି କେତେ କ'ଣ ବିକ୍ରି ହେଉଛି। ଲୋକଙ୍କ ଚାହିଦାକୁ ଦେଖି ବ୍ୟବସାୟୀ ବହୁ ପ୍ରକାରର ମିଠା ତିଆରି କରିଛନ୍ତି। ଦାମ ମଧ୍ୟ ସେମିତି ରହିଛି। 500 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ଦାମ ରହିଛି।
ଆଜ୍ଞା ଦେଖନ୍ତୁ, ବାଣ ତ ଅଛି, ବାଣ ସାଙ୍ଗରେ ଆମର ମିଠା ନହେଲେ ପୂଜା ହେବନି। ଆଉ ଏଇଠି ଆମର କେକରି ବେକରୀ ବିଭିନ୍ନ ପ୍ରକାର ମିଠା ବହୁତ ହୁଏ ଆଉ ବହୁତ ବଢ଼ିଆ କ୍ୱାଲିଟିରେ ମିଳେ। ଏଠି ଆମେ ଆସୁ ଆଉ ମା ଲକ୍ଷ୍ମୀକୁ ଆମେ ମିନିମମ୍ 10 ପ୍ରକାର ମିଠା ଦେଇକରି ମାଆକୁ ଆରାଧନା କରୁ।
खुआ स्पेशल गुजिया है, देसी घी का लड्डू है, देसी घी का गोंद लड्डू है, देसी घी का बेसन लड्डू है। आपको बहुत सारे स्वीट है, रसकदम है, मिल्क केक है, काजू बर्फी है, मेवा बाइट है, जो सब शुद्ध स्पेशल सब बनाया गया है दिवाली के लिए स्पेशल। बहुत सारे क्रीम का आइटम आप देखिएगा, जो स्पेशल मलाई का क्रीम का मलाई चॉप बनाए जाते हैं।
ପାର୍ବଣ ଆସିଲେ ଫୁଲ ବଜାରରେ ମଧ୍ୟ ଜମେ ଭିଡ଼। ଏହା ସହ ଦର ବି ବଢ଼ିଯାଏ। ଦୀପାବଳିରେ ଫୁଲ ବଜାରରେ ନାହିଁ ନଥିବା ରେଟ୍। ଯେଉଁ ଗେଣ୍ଡୁ ଫୁଲ ହାର ପୂର୍ବରୁ 20ରୁ 30 ଟଙ୍କାରେ ମିଳୁଥିଲା, ତାହା ଆଜି 80 ଟଙ୍କାରୁ ବି ଅଧିକ। କିଲୋ ପିଛା ବି 150ରୁ ସିଧା 300 ଟଙ୍କାରେ ବିକ୍ରି ହେଉଛି। ଗେଣ୍ଡୁ ସମେତ ଗୋଲାପ, ପଦ୍ମ, ବାକି ଅନ୍ୟ ଫୁଲ ଦର ବି ବଢ଼ିଯାଇଛି। ଦର ବଢ଼ିଥିଲେ ବି ଆବଶ୍ୟକତା ଦୃଷ୍ଟିରୁ ଲୋକେ କିଣିବାକୁ ପଛାଉନାହାନ୍ତି। ବେଶୀ ଜାଗାରେ ଅଳ୍ପ ନେଇ ମଧ୍ୟ କାମ ଚଳାଉଛନ୍ତି ଲୋକେ।
ମୁଁ ଗଜରା ମାଳ କିଣିଲି। ଆଗରୁ 200 ଟଙ୍କାରେ ବଡ଼ ମାଳ ମିଳେ, ଏବେ ପୁରା 350, 400 ଟଙ୍କା ବିକୁଛନ୍ତି। ମାନେ ଭାରି ଦୁଃଖ ବିଷୟ, କାହିଁକିନା ଆଗରୁ ଯେଉଁ ପର୍ବପର୍ବାଣୀ ହେଲେ ରେଟ୍ ବଢ଼େ, ପର୍ବପର୍ବାଣୀ ନଥିବ 20 ଟଙ୍କାରେ ଗେଣ୍ଡୁ ମିଳୁଥିଲା, ଏବେ ଗେଣ୍ଡୁ 80 ଟଙ୍କା ଗେଣ୍ଡୁ। ମାନେ ହାତ ମାରିବା ପାଇଁ ପୁରା ଭୟ ଲାଗେ।
ବିଗତ ଦିନ ଅପେକ୍ଷା ଆଜି ଦୀପାବଳିର ଇଏ ପାଇଁକା ମେ ବି।
ଫୁଲର ରେଟ୍ଟା ବହୁତ ଅଧିକ ହେଇଯାଇଛି, କିନ୍ତୁ ଯାହାହେଲେ ବି ଘର ସଜାସଜି ପାଇଁକା ତ କିଛି ନେବାକୁ ପଡ଼ିବ, ତ ନେଇକି ଯାଉଛି। ଫୁଲର ରେଟ୍ ତ ଆଜି ବହୁତ ଅଛି ଆକ୍ଚୁଆଲି, ମାନେ comparatively।
Bureau report, OTV.